କଟକ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ପରେ ଆରମ୍ଭ ହୋଇଛି ତନାଘନା। ହସ୍ପିଟାଲରେ କେମିତି ନିଆଁ ଲାଗିଲା, ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ଖୋଲତାଡ଼ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଡାକ୍ତରଖାନାର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। 3 ଦିନ ତଳେ ଡାକ୍ତରଖାନାରେ ଅଗ୍ନିକାଣ୍ଡର ମକଡ୍ରିଲ୍ ହୋଇଥିବା ବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିବାରୁ ଚେତାବନୀ ଦିଆଯାଇଥିଲା। ଅଗ୍ନିକାଣ୍ଡର କାରଣ ଅନୁଧ୍ୟାନ କରାଯାଉଥିବା ବେଳେ ପ୍ରକୃତ କାରଣ ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଘଟଣାର ତଦନ୍ତ ପାଇଁ Central Circle Deputy Fire Officer ଟିକେ ବାବୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଛି। ଏହି ଟିମ୍ ହସ୍ପିଟାଲରେ ନିଆଁ କିଭଳି ଲାଗିଲା ଏବଂ କାଗଜପତ୍ର ଠିକ୍ ଅଛି କି ନାହିଁ ସେ ନେଇ ତଦାରଖ ବା ତଦନ୍ତ କରିବେ। ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, କିଛି ଆପଣଙ୍କ ପାଖରେ ଅପଡେଟ୍ ରହୁଛି କି କାହିଁକି ନିଆଁ ଲାଗିଲା? ଏ ନେଇ ତ ସର୍ଟ ସର୍କିଟ୍ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯେଉଁ ଅଧିକାରୀଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଛି ବା ଯେଉଁମାନେ ଖୋଳତାଡ଼ କରୁଛନ୍ତି, ସେମାନେ କୌଣସି କ୍ଲୁ ପାଇଛନ୍ତି କି କାହିଁକି ଅଗ୍ନିକାଣ୍ଡ ଘଟିଲା? ଏବଂ ସାଂଘାତିକ ତଥ୍ୟ ଯେଉଁ ସାମ୍ନାକୁ ଆସୁଛି, ଏମାନଙ୍କର ଫାୟାର ସେଫ୍ଟି ସାର୍ଟିଫିକେଟ୍ ବି ନଥିଲା, କେତେ ସାଂଘାତିକ ତଥ୍ୟ ବୋଲି କୁହାଯାଇପାରିବ?
ଛାନିଆ ହେଇଯାଉଛି ଏମିତି କେତେ ପରେ।
ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା, କଟକ ସହରରେ ଦେଖିବାକୁ ମିଳିଥିଲା। ଏବଂ ଯଦି କହିବା ସବିଶେଷ ଭାବରେ, ଯେଉଁପରି ଭାବରେ ଦିନ 12ଟା ସମୟରେ ସନ୍ ହସ୍ପିଟାଲରେ ଲାଗିଥିଲା ନିଆଁ, ଯେଉଁ ପଞ୍ଚମ ମହଲା ରହିଛି ସେଠି ଲାଗିଥିଲା ନିଆଁ। ତ ପାଖାପାଖି 7ଟି ଗାଡ଼ି, ଯେଉଁ ଅଗ୍ନିଶମ ବିଭାଗର 7ଟି ଗାଡ଼ି ଆସିକି ପହଞ୍ଚିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ନିଆଁକୁ ଆୟତ୍ତ କରାଗଲା, ତାପରେ ପରେ ଜଣା ପଡ଼ିଥିଲା କି ହସ୍ପିଟାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିଲା। ତ ପ୍ରଥମେ ଆଗେ ଭିଡ଼ିଓଗ୍ରାଫର ବିଶ୍ୱଜିତକୁ କହିବି କିଛି ଦୃଶ୍ୟ ଦେଖେଇବେ ଆପଣ। ଆମେ ବର୍ତ୍ତମାନ ସେଇ ଜାଗାରେ ଉପସ୍ଥିତ ଅଛୁ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ସେଇ ସନ୍ ହସ୍ପିଟାଲର ଚିତ୍ର। କାରଣ ଗତକାଲି ପାଖାପାଖି ଦିନ 12ଟା ସମୟରେ ଏଇଭଳି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। କାରଣ ଯେଉଁପରି ବିଗତ ଦିନରେ ଯଦି କହିବା, କିଛି ମାସ ବି ବିତିନି, କାରଣ ଯେଉଁ କୋଭିଡ ହସ୍ପିଟାଲ ସଦଗୁରୁ ଯେଉଁ ଜଗତପୁରରେ ଥିଲା, ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ପରେ ପରେ କି ଦିନ ମାସ କେଇଟା ବିତିନି, ପୁଣି ଦେଖିବାକୁ ମିଳିଛି କି ଗୋଟେ ଅଭାବନୀୟ ଘଟଣା କଟକ ସହରରେ ଦେଖିବାକୁ ମିଳିଛି। କାରଣ ଯେଉଁପରି ଯାହା ସୂଚନା ରହୁଛି, ଅପଡେଟ୍ ରହୁଛି କି ଏକ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ କେମିତି ଲାଗିଲା ନିଆଁ ତାହା ସ୍ପଷ୍ଟକରଣ କରାଯିବ ଏବଂ ଯେଉଁପରି ଟିକେ ବାବୁଙ୍କ ନେତୃତ୍ୱରେ ଦାୟିତ୍ୱ ଦିଆଯାଇଛି। ତେବେ ଘଟଣାର ତଦନ୍ତ ଜାରି ଅଛି ଏବଂ କେମିତି ନିଆଁ ଲାଗିଲା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଲା ନା କୌଣସି ଅନ୍ୟ କାରଣ ଥିଲା ନିଆଁ ଲାଗିଲା, ତାହା ବର୍ତ୍ତମାନ ତଦନ୍ତ ଘେରରେ ରହିଛି। ତ କିଛି ପ୍ରତିକ୍ରିୟା ଚେଷ୍ଟା କରିବା ନବା। ଆମର ଯିଏ ପେସେଣ୍ଟଙ୍କର ଜଣେ ଯିଏ ଆଟେଣ୍ଡାଣ୍ଟ ଆମ ସହିତ ଯୋଡ଼ି ହେଲେଣି, ଯିଏ କାଲି ଘଟଣାସ୍ଥଳରେ ଥିଲେ ଏବଂ ଯେଉଁ ପେସେଣ୍ଟ ଜଣଙ୍କର ଅପରେସନ ହେଇଥିଲା, ତ ସବିଶେଷ ଭାବରେ ଜାଣିବା। ଆଚ୍ଛା ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣଙ୍କର ପେସେଣ୍ଟଙ୍କର ଅପରେସନ ହେଇଥିଲା, ତ କାଲି ଯେତେବେଳେ ନିଆଁ ଲାଗିଲା ହସ୍ପିଟାଲରେ, କେମିତି କ'ଣ ସେ ସମୟର ଚିତ୍ର ଥିଲା, ସବିଶେଷ ଭାବରେ ଟିକେ କହିବେ କି ଆମକୁ?
ସମୟର ଚିତ୍ର ତ ସମସ୍ତେ ହୋ ହେଲା, କେହି କାହା କଥା ଶୁଣିବନି, କିଏ କୁଆଡ଼େ ଦୌଡ଼ା ଦୌଡ଼ି, ଇଏ ଇଆଡ଼େ ଦୌଡ଼ି, ସିଏ ସିଆଡ଼େ ଦୌଡ଼ୁ। ଆମ ପେସେଣ୍ଟ, ଆମେ କେମିତି ଆମ ପେସେଣ୍ଟକୁ ବଞ୍ଚେଇବୁ, ସେଇଟା ହେଲା ବଡ଼ କଥା। ଆଉ ସେ ଆମ ପେସେଣ୍ଟକୁ ଆମେ ଓଟି ଭିତରେ ଥିଲେ, ଅପରେସନ୍ ସରିନଥିଲା, ସରି ସରି ଆସୁଥିଲା। ଆମେ ଦୌଡ଼ିକି ଯାଇକି ଓଟିକି ବାଡ଼ା ବାଡ଼ି କରି ସେ ଆସିଲେ, ଓଟିରୁ ପେସେଣ୍ଟକୁ ସବୁ ଧରି ଧରି ଆଣି ପଦାକୁ ଆଣିଲୁ।
ପେସେଣ୍ଟକୁ କେମିତି ଆଣିଲେ? କାରଣ ଯେଉଁପରି ପାଞ୍ଚ
ଷ୍ଟ୍ରେଚର ଦେହରେ ଦୋତାଲାରୁ 2 ନମ୍ବର ଇଏ ଥିଲେ ଓଟି, ଦୋତାଲାରୁ ଆମେ ଷ୍ଟ୍ରେଚର ଦେହରେ ତାକୁ କାନ୍ଧେଇକି ଆଣିଲୁ। ଆଉ କାନ୍ଧେଇକି ଆଣିକିରି ପଦାରେ ରଖିଲୁ। ଆଉ
ଆଚ୍ଛା, ତାପରେ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତର କଲେ?
ଆଜ୍ଞା, ଅନ୍ୟ ସେ ବ୍ଲୁ ଲାଇନ୍ ହସ୍ପିଟାଲକୁ ସ୍ଥାନାନ୍ତର କଲେ। ତାଙ୍କରି ମେଡ଼ିକାଲ ଗାଡ଼ି ନେଇକି ଆମକୁ ନେଇକି ଛାଡ଼ିକି ଆଇଲେ।
ନା, ବଡ଼ କଥା ହେଉଛି କି ଆଜ୍ଞା, ଯେତେବେଳେ ହସ୍ପିଟାଲର ଅଗ୍ନି ନିରାପତ୍ତା ଲାଇସେନ୍ସ ନାହିଁ ବୋଲି ଯାହା ସ୍ପଷ୍ଟ ଭାବରେ କାଲି ଯୋଉ କୁହାଯାଇଥିଲା ଅଗ୍ନିଶମ ବିଭାଗ ପକ୍ଷରୁ, କିନ୍ତୁ ଯେଉଁପରି ଆପଣ ଦେଖୁଛନ୍ତି, କାରଣ ବିଗତ ଦିନରେ ଯଦି କଟକର ଚିତ୍ର ଦେଖିବା, ଏଇ କିଛି ଦିନ ତଳେ ହସ୍ପିଟାଲରେ ନିଆଁ ଲାଗିଥିଲା, ଏବେ ଦେଖିବାକୁ ମିଳିଛି କି ବହୁ ହସ୍ପିଟାଲରେ ମାନେ ଅଗ୍ନି ନିରାପତ୍ତା ଲାଇସେନ୍ସ ନାହିଁ। ଆପଣ କେମିତି ଜଣେ ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ?
ଆମେ କେମିତି ଆଜ୍ଞା ଜାଣିବୁ ଯେ ଏଠି ସେ ଲାଇସେନ୍ସ ନାହିଁ କି କ'ଣ ଫାୟାର ନାହିଁ, ଆମେ ଜାଣିନୁ। ଆମ ପେସେଣ୍ଟ କହିଲେ, ପେସେଣ୍ଟକୁ ଆଣି ରଖିଲୁ, ଅପରେସନ୍ ହେଲା।
ଏ ଏମିତି।
ନିଶ୍ଚିତ ଭାବରେ ପ୍ରବୀଣ, ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ନିଆଁ ଲାଗିଲା ସେତେବେଳେ ଆଲାରାମ ମଧ୍ୟ ବାଜି ନଥିଲା, ଯାହା ବି ପେସେଣ୍ଟ ମଧ୍ୟ ଯୋଉ ଆଟେଣ୍ଡାଣ୍ଟ କହୁଛନ୍ତି। କେମିତି ନିଆଁ ଲାଗିଲା ତାହା ଏବେ ତଦନ୍ତ ଘେରରେ। ପ୍ରବୀଣ।
ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଦେବାଶିଷ ପଣ୍ଡା, ଅନେକ ତଥ୍ୟ ସବୁ ସାମ୍ନାକୁ ଆସୁଛି ଯାହା ଅନ୍ତତଃ ପକ୍ଷେ ଲୋକମାନଙ୍କୁ ବିଚଳିତ କରିବ। ଯେଉଁମାନେ ଏ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ବା ଚାହୁଁଛନ୍ତି ଏଇ ମେଡ଼ିକାଲକୁ ଯିବା ପାଇଁ, ତାଙ୍କୁ ଅନ୍ତତଃ ପକ୍ଷେ ରୋକିବ, କାରଣ ଫାୟାର ସେଫ୍ଟି ଏଠି ଲାଇସେନ୍ସ ହିଁ ନାହିଁ। କେମିତି ଏହି ହସ୍ପିଟାଲ ଆରମ୍ଭ କରିବା ପାଇଁ ବା ଚଲାଇବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଅନୁମତି ବି ଦେଲେ, ତାହା ବି ବର୍ତ୍ତମାନର ବଡ଼ ପ୍ରଶ୍ନ।